ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଭିଡ଼ିଓକୁ, ତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ମୁଁ ଭିଡ଼ିଓଟା ଷ୍ଟାର୍ଟିଂ କରିନଥିଲି, ତ ମୁଁ ସେଠି ବୈଷ୍ଣୋଦେବୀ ଡାଇରେକ୍ଟ ଟେମ୍ପଲ୍ ପଳେଇଲି, ତ ଭିଡ଼ିଓଟା ଆଉ ଷ୍ଟାର୍ଟିଂ କରିନଥିଲି। ତ ଆମେ ଏବେ ଏ ଭିଡ଼ିଓରେ ଦେଖିବା ବୈଷ୍ଣୋଦେବୀ ଟେମ୍ପଲ୍। ତ ବୈଷ୍ଣୋଦେବୀ ଟେମ୍ପଲ୍ର ପୁରା ଏଇଟା ପର୍ସନାଲ୍ ଭିଡ଼ିଓ। ତ ପର୍ସନାଲ୍ ଟେମ୍ପଲ୍ଟା ପୁରା ମସ୍ତ ହେଇଛି, ତ ସେଥିପାଇଁ ମୁଁ ଭିଡ଼ିଓ ଟିକେ କଟ୍ ବି କରିପାରିଲିନି। ତ ସେଥିପାଇଁ ତ ଘରକୁ ଆସିକି ମୁଁ ଏଡ଼ିଟ୍ କଲା ସମୟରେ ଏବେ ଇଣ୍ଟ୍ରୋଟା ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଭିଡ଼ିଓଟା ବହୁତ ମସ୍ତ ହେଇଛି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ କମେଣ୍ଟ କରିବି ନିଶ୍ଚୟ ଜଣାଇବେ। ତ ଆପଣଙ୍କ ଫିଡ଼ବ୍ୟାକ୍ଟା ମୁଁ ଜାଣିପାରିବି କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟିଂ କରିବା। ତ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଚାଲ ଭିଡ଼ିଓ ଦେଖିବା। ଚାଲ ଦେବୀ ଟେମ୍ପଲ୍ ପଳେଇ ଆସିଲୁ। ତ ଭାଇ କୋକାନି ସର୍ଟକଟ୍ ରାସ୍ତାରେ ନେଇକି ଆସିଲେ। ତ ଏଇଟା ହେଉଛି ବୈଷ୍ଣୋଦେବୀ ଟେମ୍ପଲ୍, ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍ତି। ତ ଚପଲ ରଖିବା ଏଠି, ଯିବା। ତ ଭାଇମାନେ, ଭିତରକୁ ଆସିଲୁ। ତ ଭିତରେ ଗୁମ୍ଫା ଅଛି, ଚାଲନ୍ତୁ ଦେଖିବା। ତ ଗୁମ୍ଫା ଭିତରେ ମହାପ୍ରଭୁ ଅଛନ୍ତି। ତ ଭିତର ବାଟେ ଆମେ ଏବେ ଆସିଲୁ। ତ ଚାଲ ଦର୍ଶନ କରିବା ମହାପ୍ରଭୁ। ତ ଏଇଟା ହେଉଛି ବାହାର ସାଇଡ଼, ତ ମହାପ୍ରଭୁ ଭିତରେ ଅଛନ୍ତି। ଏଇଟା ହେଉଛି ଗୁମ୍ଫାଟା, ଆକ୍ଚୁଆଲି ପଥରଟା ଅଛି ଏଠି। କୁଆଡ଼େ ଯାଉଛନ୍ତି, କୁଆଡ଼େ ଆଉଛନ୍ତି, କିଛି ଧରା ପଡ଼ୁନି। ଗୁମ୍ଫା ଘର ରହିଲେ ଆମେ ଆଉଛନ୍ତି ଯାଉଛେ, କିଛି ଜାଣିପାରୁନି, ଖାଲି ଚାଲି ଯାଉଛେ, ଚାଲି ଯାଉଛେ। ତ କୃଷ୍ଣ ଫଟୋ ଉଠେଇଲ ପିଲାମାନେ, ଉଠ ଉଠ ଉଠ। କିନ୍ତୁ କରେଣ୍ଟ ପଳେଇଛି ବୋଧେ ଏଇଠି, ସୁଇଚ୍ ସବୁ ଅନ୍ ଅଛି ନା, ନହେଲେ ଲାଇଟ୍ ଅନ୍ ଅଛି। ହେଲା, ଆସ, ଆଗକୁ ଆସନ୍ତୁ, ଯିବା। ଏଟା ଏକା ହେଇଥିବ ଗୁମ୍ଫା। ଆରେ ଏଇଟା ହେଇଥିବ ରେ, ଏଇଟା ଏଇ ଗୁମ୍ଫା ମନ୍ଦିର ହେଇଥିବ। ତ ଏଇଟା ଏକା ଗୁମ୍ଫା ମନ୍ଦିରଟା, ଏଇଟା ଏକା ଆକ୍ଚୁଆଲି ଗୁମ୍ଫାରେ, ଏଇଟା ଏକା ଆକ୍ଚୁଆଲି ଗୁମ୍ଫା ଅଛି। ତ ସବୁ ପ୍ରକାର ମହାପ୍ରଭୁ ଅଛନ୍ତି। ତ ଚାଲ। ତ ଭାଇମାନେ, ପାୱାର ବି ଭିତରେ ଆସି ସାରିଛି। ସବୁ ଯାକ ଗୋଟେ ଗୋଟେ ଅଛି ଭାଇମାନେ, ଏଠି ସବୁ ପ୍ରକାର ଗୋଟେ ଗୋଟେ ଅଛି ଏଠି, ଦେଖିପାରୁଥିବେ ଅଛି ସବୁ ପୁରା ରାମ ବୈଷ୍ଣବ ଟେମ୍ପଲ୍ ମାନେ ସବୁ ପ୍ରକାର ହେଇଥିବ ବୋଲି ଭାବୁଛି ମୁଁ। ତ କେତେ କ'ଣ ଅଛି ଏଠି, ଖାଲି ଗୁଫା ଗୁଫା ଏଇଠି ଅଛି, ଏଇଠି ବି ଅଛି, ତ ଏଠି ବି ଅଛି। ତାଙ୍କେ ଆସିଲେ ସବୁ ଯା ଅଲଗା ହେଇଯାଉ ନା। ଗୁମ୍ଫା କୁଆଡ଼େ ଆସୁଛି, କିଏ ଯାଉଛି ଧରା ପଡ଼ୁନି। ଆସୁନା। ସେକେଣ୍ଡ ସିଏ ସେକେଣ୍ଡ ରହିଯାଇଛି, ଆମେ ଏକାନ ଜେଲରେ ଅଛୁ। ସେ ପିଲାଟା ସେକେଣ୍ଡ ଜେଲରେ ରହିଗଲା।
ଆସ ତମେ ଆସ।
ଜଲ୍ଦି ଆସ, ଯିବା ଆଗକୁ ଯିବା। ଜଲ୍ଦି ଆସ ରେ, ଆଗକୁ ଯିବା। ଗଳି ଆସ ଏକାନିଆ। ନହେଲେ ପଚାରିବେ। ସବୁ ପ୍ରକାର ସବୁ ମହାପ୍ରଭୁ ଅଛନ୍ତି, ହନୁମାନ। ଆସିଲ କିରେ? ଆସ ଆସ।
ଆସୁନା। ଏ
ଏ ବନା ହେଇଛି ଗୋଟେ ରିଆଲିଟି ଦେବା ପାଇଁ ଆଉ। ତ କୃଷ୍ଣ ମହାପ୍ରଭୁ ସବୁ ଅଛି ଏଠି। ତ ଯୋଉଠି ଥିଲି ସେଇଠି ପଳେଇ ଆସିଲେ ଏବେ ବର୍ତ୍ତମାନ। ଚାଲ।
ମାନେ ଏଇଟା ହେଉଛି ମାତା ବୈଷ୍ଣବୀ ଟେମ୍ପଲ୍। ତ ଦେଖିପାରୁଥିବେ, ଯେଉଁ ପୁରା ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଉଛି ବୈଷ୍ଣବୀ ଟେମ୍ପଲ୍। ତ ଆମେ ଗୁମ୍ଫାରେ ଏବେ ଅଛୁ। ତ ଏଇଟା ହେଉଛି ବୈଷ୍ଣବୀ ଟେମ୍ପଲ୍ର ଗୁମ୍ଫା। ଗୁମ୍ଫାକୁ ଆକ୍ଚୁଆଲି ଗୁମ୍ଫାକୁ କୁହାଯାଇଛି। ଜଗନ୍ନାଥ ମହାପ୍ରଭୁ, ପ୍ରତି ସବୁ ମହାପ୍ରଭୁ ଏଇଠି ଅଛନ୍ତି। ତ ପୁରା ଗୋଟେ ଓଡ଼ିଆ କଲଚର୍ ଦେଖନ୍ତୁ ବା ହିନ୍ଦୁ କଲଚର୍, ସବୁ ମହାପ୍ରଭୁ ଏଇଠି ଅଛି। ତ ଭଲ ଲାଗୁଛି ଦେଖି ବୁଲିବାକୁ। ତ ଚାଲନ୍ତୁ, ଆହୁରି ଆଗକୁ ଦେଖିବା ଆଗକୁ କ'ଣ କ'ଣ ଅଛି। ତ ବାଟରେ ଯାହା ପଡ଼ିବ ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଆଉ ଥରେ ଗୁମ୍ଫାରେ ଯିବୁ ଏବେ। ଏଇ ସାଇଡ଼୍ କାଞ୍ଚ ନାହିଁ। ତ ଏଠି ବି ମନ୍ଦିର ଅଛି। ତ କେତେ ପ୍ରକାର ମହାପ୍ରଭୁ ଅଛନ୍ତି ଏଇଠି। ସବୁ ହିନ୍ଦୁ ଧର୍ମ ପୁରା ପାଳନ କରାଯାଉଛି ବହୁତ। ଏଠି ସବୁ ଯିଏ ଯାହା ଲେଖିକିରି ପକାଉଛନ୍ତି, ସାୟଦ ମନ ଇଚ୍ଛାର ସବୁ ପୂରଣ ହେବ, ଯାହା ଲେଖି ଲେଖି ପକାଉଛନ୍ତି। ତ ଚାଲନ୍ତୁ, ଏବେ ଅଲଗା ସାଇଡ଼୍ ବାହାରି ସାରିଛୁ ତ ଅଲଗା ଜାଗାକୁ। ତ ପୁରା କାଚ ଯାକ ଏଗୁଡ଼ାକ। ଗଣେଶ ମହାପ୍ରଭୁ, ସବୁ ମହାପ୍ରଭୁ ଅଛନ୍ତି ଏଠି। ତ ଚାଲ ଆଗକୁ ଯିବା, ଆହୁରି କ'ଣ କ'ଣ ଅଛି ସବୁ ଦେଖିବା। ତ ଏখানে ଏଣ୍ଟ୍ରି କରିଥିଲି, ଏখানে ଏକ୍ଜିଟ୍ ଅଛି। ତ ସବୁ କେତେ ପ୍ରକାର ମହାପ୍ରଭୁ ଅଛନ୍ତି ଏଠି। ଏଠି ସବୁ ଶିବଲିଙ୍ଗ ଅଛି କେତେ ଗୁଡ଼ା। ସାନ ରହିଗଲା। ତ ସେତେବେଳେ ଲାଇଟ୍ ପଳେଇଥିଲା, ଲାଇଟ୍ ଆସିଲା, ବଢ଼ିଆ ହେଲା। ତ ସବୁ ପ୍ରକାର ମହାପ୍ରଭୁ ଅଛନ୍ତି ଏଠି। ଦୁର୍ଗା ମା ସାୟଦ। ତ ତାହେଲେ ଆଗକୁ ଯିବା। ତ ପୁରା ଭିତରେ ବୁଲିକି ପୁରା ଆସିଲେଣି। ତ ଏଠି ଆଉ ଥରେ ପଳେଇ ଆସିଲେଣି। ବାଲାଜୀ, ଇଏ ବାଲାଜୀ ମନ୍ଦିର, ତିରୁପତି ବାଲାଜୀ, ଶ୍ରୀ ଲଡ଼ୁ ଗୋପାଳ, ମଣେକ ଦେବୀ, ତାମିଲନାଡ଼ୁ, ଜଗନ୍ନାଥ ଟେମ୍ପଲ, ପୁରୀ, ଓଡ଼ିଶା। ଆମ ଓଡ଼ିଶା ନାଁ ଦେଖରେ ପିଲାମାନେ, ଓଡ଼ିଶାକୁ ୟୁଡ଼ିଶା କରିଦେଇଛି, ୟୁଡ଼ିଶା, ଓଡ଼ିଆ SH କୁ। ତ ସବୁ କରାହେଇଛି, ଦେଖନ୍ତୁ, ସବୁ ଅଛି ଏଠି, ସବୁ ପ୍ରକାର ମନ୍ଦିର ଅଛି, ଶିବଲିଙ୍ଗ, ସବୁ ମନ୍ଦିର ଗୋଟେ ଗୋଟେ ସ୍ଥାପିତ କରାହେଇଛି। ଆଉ ପୁରା ଆମ ହିନ୍ଦୁ କଲଚରଟାକୁ। ଆଉ ଶ୍ରୀ ଦ୍ୱାରିକା। ସାନୁ ଆସିନି ରେ, ଆହୁରି କଲ୍ କଲ ବାବୁଲୁ ସାନୁ। ଏ ପିଲା, ଏ ଏରାଣି ବାଡ଼ ନାହିଁ, ଏରାଣି କର ନାହିଁ, ସାଉଣ୍ଡ ପ୍ରବଳ ହଉଛି। ତ ଏବେ ଗୁମ୍ଫାରେ ଯିବା। ଆଉ ସାନୁ ଏଇଠୁ ଜାଣିପାରିବନି, ଆଉ ଡାକ ତାକୁ। ତ ଏବେ ଭିତରେ ପଶିକି ଯିବା, ଦେଖିବା କୋଉଠି ବାହାରୁଛି ଏଇଟା। ଓହୋ, ଓ ପାଣି ପଡ଼ିଛି। ଏଟା ଗାଈଙ୍କ ଭିତରେ କେମିତି ରହୁଛି ସବୁ, ସେ କଲଚରଟା ଦେଖାଯାଉଛି ଏଠି। ତ ଆମ ଗୋମାତା ଏଇଠିଙ୍କ ସବୁ ଗୋମାତା ଶିବଲିଙ୍ଗ ଦେଖାହେଉଛି, ସବୁ ଦେଖାହେଉଛି ଏଇଠି। ତ ମାତା ବୈଷ୍ଣୋ ଦେବୀ। ତ ଦେଖିପାରୁଥିବେ, ଏଇଟା ହେଉଛି ସାୟଦ ମେନ୍ ମନ୍ଦିର ଏଠିକାର। ଜୟ। ବହୁତ ବଢ଼ିଆ ଦେଖେ ଡେକୋରେଟ୍ କରିଛନ୍ତି ପୁରା ମନ୍ଦିରକୁ ଦେଖେଇବାକୁ। ଏଠି ପୁରା ହିନ୍ଦୁ କଲଚରଟାକୁ ପୁରା ଦେଖାଯାଉଛି। ପୁରା ବହୁତ ଭଲ ଲାଗିଲା ଏଠିକି ଆସିକି। ଯେଉଁ ଆମ ହିନ୍ଦୁ କଲଚର ହେଉଛି, ସେଇଟା ଦେଖେଇଛନ୍ତି, ପୁରା ଡେକୋରେଟ୍ କରିଛନ୍ତି। ତ ମୁଁ ରିକମେଣ୍ଡ କରିବି, ଆପଣ ଏଠିକି ଆସିଲେ ତ ବହୁତ ବଢ଼ିଆ ଲାଗିଲା। ଏମିତିକି ବାହାରୁ ଦେଖିବେ ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଭିତରୁ ଆସିଲେ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନଙ୍କୁ ବି ପଚାରିବା କେମିତି ଲାଗିଲା ତାଙ୍କ। ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦିଲ୍ଲୀ ଆସିଲେ କେବେ ବି ଏଠି ଆସିପାରିବେ। ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଏଇଠୁ ବାହାରିବୁ। ତ ପୁରା ଦର୍ଶନ ସରିଲା ଏଠିକାର। ତ ଏଇଠୁ ବାହାରୁ ଏବେ ଯିବୁ। ତ ବାହାରକୁ ଚାଲ ଯିବା। ବୈଷ୍ଣୋଦେବୀ ମନ୍ଦିରର ବାହାର ଭ୍ୟୁ। ତ ଏଠି କେମିତି ରେଲୱେ ଷ୍ଟେସନରୁ ସବୁ ଜାଗା ଯେଉଁ ଯେତିକି ଜାଗା ତିନି ଗୋଲ୍ଡେନ୍ ଟେମ୍ପଲ୍ କହିଦିଅ, ସେଇଟା ସାଇ କ'ଣ ସେ ଫାଷ୍ଟ ଯେଉଁ ଯାଇଥିଲେ ସେ ମନ୍ଦିରଟା ଦେଖିଦିଅ। ତ ବୈଷ୍ଣୋଦେବୀ ଟେମ୍ପଲ୍ ସବୁ ଜାଗା 2 କିଲୋମିଟର ସବୁ ଜାଗା 2 2 2 2 ମିଟର କଭର ଅଛି। ତ ସେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବାହାର ବି ରୋଡ଼ ତ କେଉଁଟା ମୁଁ ଜାଣିନି ଭାଇମାନେ। ତ ଆମ ଟିକେ ଅଟୋ ଭାଇ ବୁଲାଉଛନ୍ତି ଆମେ ଟିକେ। ତ ଟିକେ ରୋଡ଼ ହେଇଥିବ। ତ ଆପଣମାନେ ବି ଆପଣ ହୋଟେଲ ଯଦି ଆସିକି ରହିବେ ଯଦି ଅମୃତସର ଜଙ୍କସନରେ, ତ ପ୍ରତି ହୋଟେଲରେ ରହିଥାଉଛି ପାଞ୍ଚଟା ଜାଗା ବୁଲିବା ପାଇଁ। ତ ଆପଣ ଯଦି ଅମୃତସର ଆସିବେ ତ ଆପଣ ପଚାରିପାରିବେ। ଆମେ ହୋଟେଲ ସେରେନ୍ସା ହୋଟେଲ ରହିଥିଲୁ। ଗୋଟେ ମିନିଟ୍, ମୁଁ ଆମ ହୋଟେଲର ଭିଜିଟିଂ କାର୍ଡ଼ଟା ବି ଦେଖାଉଛି। ତ ଆମେ ହୋଟେଲ ଚିରନାର ଥିଲୁ, ନମ୍ବର ବି ଦେଖିପାରୁଥିବେ। ତ ରେଲୱେ ଷ୍ଟେସନ ଲିଙ୍କ ରୋଡ଼, ଅମୃତସର, ଆମେ ଏଇଠି ଥିଲୁ। ତ ବହୁତ ବଢ଼ିଆ। ତ ଏଇଟା ଆମେ ଯେଉଁ ହୋଟେଲରେ ଥିଲୁ, ସେଇଟା ବହୁତ ପୁରୁଣା ହୋଟେଲ, 20 ବର୍ଷ ପୁରୁଣା ହୋଟେଲ। ତ ଆମେ ସେଇଠି ଥିଲୁ। ଆମ ହୋଟେଲ ବାଲା ହିଁ ଆମକୁ ଟିକେ ଅଟୋ ପଠେଇକି ରେକମେଣ୍ଡ କରିକି ତ ଜାଗାକୁ ପଠେଇଥିଲେ। ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ନେକ୍ସଟ ଯିବା ଆଉ ଗୋଟେ ଜାଗାକୁ। ତ ଏଇଠି ରଖୁଛି।
जो घोड़ा बांधा था, सामने वृक्ष है और वाल्मीकि जी ने वहाँ रचना की थी रामायण की। यानी कि आपको एक घंटा 1.5 घंटा वहाँ घूमने में लगेगा। बहुत बढ़िया मंदिर है। तैरने सामने वाले तैरने वाला पत्थर है, इन्हीं का मंदिर है वहाँ पे, उसमें तैरने वाला पत्थर भी है। घूमने में मज़ा आता है। बाकी जो लेके जाएगा उसका 350 का तेल लगेगा, वो 500 रुपया, 400 500 रुपया तो अपना एक्स्ट्रा लेगा ही लेगा।
जी, अलग है वो भी आपको पहले बताया नहीं था कल जो
मैंने सवारी किया है ना, मैंने 2000 रुपये किया है, चार सवारी है। अब उनको लेके जाएंगे उधर। जितना कोई गुड़ डालेगा उतना मीठा होगा ना।
सही बात है।
बाकी बॉर्डर पे परेड है, आपका जाने का मन है, टाइम है तो भाई से चले जाओ।
बॉर्डर तो जाएंगे, बॉर्डर।
वो कह रहे मंदिर जाने की तरफ से।
चलो, बॉर्डर ही जाएंगे वो।
ये लाने के परा
बॉर्डर चले आना।
नहीं, परा कितने को लाना गड्डी।
बाकी
ଫାଇନାଲି ଆମେ ବୈଷ୍ଣବୀ ଟେମ୍ପଲ୍ ବୁଲିକି ବି ପଳେଇ ଆସିଲୁଣୁ। ତ ଆପଣମାନେ ଦେଖିଥିବେ, ପୁରା ହିନ୍ଦୁ କଲଚରକୁ ପୁରା ସେଇଠି ଦେଖାହେଇଛି, ତ ଦେଖାଇଥିଲା। ତ ଆମେ ସବୁ ଦେଖି ମସ୍ତ ବୈଷ୍ଣବୀ ଟେମ୍ପଲ୍ଟା ବି ବହୁତ ବଢ଼ିଆ ଲାଗିଲା। ତ ଏଇ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଆମେ ଆଗକୁ ଯାଉଛୁ ବାଘା, ପାକିସ୍ତାନ ବର୍ଡ଼ରରୁ ବାଘା ବର୍ଡ଼ର। ତ ଆପଣମାନେ ସେ ଭିଡ଼ିଓଟା ଦେଖିବାକୁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟା ବହୁତ ଭଲ ଲାଗିଥାଏ, ଲାଇକ୍ କରିବେ। ଆଉ ଯଦି ବହୁତରୁ ବହୁତ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତ ନେକ୍ସଟ ଭିଡ଼ିଓ ଆମର ଆସିବ ବାଘା ବର୍ଡ଼ର। ତ ଚାଲନ୍ତୁ, ମିଶିବା ଆପଣଙ୍କ ସହିତ ବାଘା ବର୍ଡ଼ର ଭିଡ଼ିଓରେ। ତ ଏବେ ଏତିକି ରହୁଛି, bye bye, thanks for watching.